ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଦେଖିପାରୁଥିବେ, ରଥ ଗୋଟିଏ ପରେ ଗୋଟିଏ ଧାଡ଼ି ଧାଡ଼ି ହୋଇ ଥୁଆ ହେଇଛି। ଆମ ନୟାଗଡ଼ର ରଥ ଇଏ ଏବଂ ମା ଦକ୍ଷିଣକାଳୀଙ୍କର ମନ୍ଦିର। ତ ଯେଉଁଆଡ଼େ ବି ଆମେ ଯାଉ, ହାତ ଯୋଡ଼ି ସେଇଠି ବାହାରିଥାଉ, କାହିଁକିନା ଆମର ଇଷ୍ଟଦେବୀ ହେଉଛନ୍ତି ଆମ ନୟାଗଡ଼ର ମା ଦକ୍ଷିଣକାଳୀ। ଏଇଠି ଗୋଟିଏ ବ୍ରିଜ୍, ଏଇଟା ହେଉଛି ପଣ୍ଡୁସାର ବ୍ରିଜ୍। ତ ଆମେ ଯାଉଛୁ କିଛି ଦୂର। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେ ସବୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଯାଇ ଜାଣିପାରିବେ। ଜମା ସ୍କିପ୍ କରନ୍ତୁନି। ତା ଭିତରେ କହି ରଖୁଛି, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମା ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ କେମିତି କ'ଣ ଲାଗୁଛି ଆଜିର ଭିଡ଼ିଓଟି। ତ ଏଇଠି ଆମେ ଚାଲିଛୁ, ଚାଲିଛୁ, ଚାଲିଛୁ ଆଗକୁ। ତ ପାଗଟା ପୁରା ମସ୍ତ ଥିଲା, କିନ୍ତୁ ଧୀରେ ଧୀରେ ଏମିତି ଖରା ହେଲା, ପୁରା ଆମ ମସ୍ତଟା ଠସ୍ ହେଇଗଲା। ଏଇ ମନ୍ଦିରଟି ଦେଖିବା ପାଇଁ ମୋର ବହୁତ ଇଚ୍ଛା ଅଛି, ମାତ୍ର ମୁଁ ଯେତେବେଳେ ବି ଯାଉଛି ଦେଖିପାରୁନି। ତ ଏଇ ମନ୍ଦିରଟି ଆମେ ୱେଟ୍ କରିଥିଲୁ ଦାସବାବୁ ଏବଂ ଭାଇଙ୍କୁ, କାହିଁକିନା ସେମାନେ ଆମ ପଛରେ ଆସୁଥିଲେ। ଆକ୍ଚୁଆଲି ସେମାନେ ଥିଲେ ଆଗରେ, ଆମକୁ ଥଣ୍ଡା ଫଣ୍ଡା କିଛି ଦେବା ପାଇଁ ୱେଟ୍ କରିଥିଲେ। ଆଉ ଆମ ଗାଡ଼ି କ୍ରସ୍ କରିଗଲା, ଆମେ ତାଙ୍କୁ ଅପେକ୍ଷା କଲୁ। ତାପରେ ସେ ଆମକୁ ଦେଲେ କିଛି ପାନୀୟ ଜଳର ବ୍ୟବସ୍ଥା, ମାନେ ମୃଦୁ ପାନୀୟ କିଛି ବ୍ୟବସ୍ଥା କରିଥିଲେ, କିଣାକିଣି କରିକି ରଖିଥିଲେ। ତ ଏଇଠି ଆମର ଚାଲିଛି ଗାଡ଼ି ଭିତରେ ଯାହା ବି ପିଆପିଇର ବ୍ୟବସ୍ଥା ଥିଲା, ସେସବୁ ଆମେ କାର୍ଯ୍ୟରେ ଲଗାଉଛୁ। ଆଗରେ ଯାଉଛନ୍ତି ଭାଇ ଏବଂ ଦାସବାବୁ, ଦେଖିପାରୁଥିବେ ବାଇକ୍ରେ ସେଇଠି। ତ କାର୍ରେ ଆମେ ଥିଲୁ ମମି, ବାବା, ଗୁଗୁ, ସାନୁ ଡ୍ରାଇଭ୍ କରୁଥିଲା, ଆଉ ମୁଁ ଏବଂ ମାମା, ମୋ ନଣନ୍ଦ ଯିଏକି। ତ ଆମେ ଆକ୍ଚୁଆଲି ଯାଉଛୁ, ଆପଣଙ୍କୁ ବେଶୀ ସସ୍ପେନ୍ସରେ ରଖୁନି, ଆମେ ଆକ୍ଚୁଆଲି ଯାଉଛୁ ପିପିଲି, କାହିଁକିନା ଆମ ପିଉସୀ ଶାଶୁଙ୍କର ନାତିଙ୍କର ବ୍ରତଘର ଥିଲା। ତ ବ୍ରାହ୍ମଣ ଘର ମାନେ ବ୍ରତଘର କେତେ ଇମ୍ପୋର୍ଟାଣ୍ଟ, ସେଇଟା ତ ଆପଣମାନେ ଜାଣିଥିବେ। ଯେଉଁମାନେ ବି ବ୍ରାହ୍ମଣ ଘର ହେଇଥିବେ, ନ ହେଇଥିଲେ ମଧ୍ୟ ଆପଣମାନେ ଜାଣୁଥିବେ। ତ ଏଇଟା ହେଉଛି ଦୟା ନଦୀ। ତ ଏସବୁ କ୍ରସ୍ କରିକି ଆମେ ଯାଉଥିଲୁ ପିପିଲି। ତ ନ୍ୟାଚୁରାଲ୍ ବିୟୁଟିର କିଛି ଭିଜୁଆଲ୍ କ୍ୟାପଚର୍ କରିବା ତ ନିହାତି ଜରୁରୀ, କାହିଁକିନା ଏସବୁ ପ୍ରକୃତିର ସୃଷ୍ଟି ଏବଂ ଆମକୁ ଏତେ ଖୁସି ପ୍ରଦାନ କରେ, ସେଇଟା ମୁଁ କ'ଣ କହିବି ଆପଣଙ୍କୁ। ତ ତା ସତ୍ତ୍ୱେ ଯେଉଁଠି ବି ଟ୍ରେନ୍ ଲାଇନ୍, ନଦୀ ଏମିତି କିଛି ଆସୁଥିଲା କିମ୍ବା ଟ୍ରେନ୍, ତ ଗାଡ଼ି ସ୍ଲୋ କରିକି ଗୁଗୁକୁ ଦେଖାଉଥିଲୁ, କାହିଁକିନା ଗୁଗୁ ବହୁତ ଖୁସି ହୁଏ ସେସବୁ ଦେଖିବାରେ। ଏଇଟା ଗୋଟେ ସୁନ୍ଦର ମନ୍ଦିର ଥିଲା, ମାତ୍ର କ୍ରସ୍ କରି ଯାଇଥିଲା, ମୁଁ ଆଉ ଦେଖିପାରିନଥିଲି। ଏଇଟା ଦେଖନ୍ତୁ ଟ୍ରେନ୍। ଟ୍ରେନ୍ କଥା କହିଲା ବେଳକୁ ତ ମୋ ମାନେ ହୃଦୟ ପୁରା କେମିତି କ'ଣ ହେଇଯାଉଛି, ମୁଁ ବି ଜାଣିପାରୁନି। ମାନେ ବାହାନାଗା ଏମିତିରେ ବି ମୋତେ ବହୁତ ଡର ଲାଗେ ଟ୍ରେନ୍, ଆଉ ସେ ଘଟଣା, ମାନେ ବାହାନାଗାର ସେ ଦୃଶ୍ୟ ଏମିତି ମୋତେ କଷ୍ଟ ଦେଉଥିଲା କି ମୁଁ ତା ପରଠୁ ଟ୍ରେନ୍ ଲାଇନ୍ ଦେଖିଲେ ହିଁ ଡର ଲାଗୁଛି। ତ ଏଇଠି ଆମର ଟିକେ ଏମିତି ମଜାମସ୍ତି କରିକି ଆମେ ଯାଉଥିଲୁ। ଖରା ଧୀରେ ଧୀରେ ପୁରା ଗାଢ଼ ହେଇ ହେଇଯାଉଥିଲା। ତା ଭିତରେ ଆମେ ପହଞ୍ଚି ଯାଇଥିଲୁ ନାନୀଙ୍କ ମାନେ ଘର ପାଖରେ। ଏଇଟା ଟର୍ଣ୍ଣିଂ ବୁଲିଲା ପରେ ନାନୀଙ୍କ ଘର, ତ ପିପିଲିରେ। ତ ବ୍ରତଘର କେମିତି କ'ଣ ହେଉଛି? ବ୍ରତଘର ମାନେ ତ ଆମର ଛୁଆଠି ପଡ଼ିବ ବ୍ରହ୍ମ ପଇତା। ଆଜିକାଲି ତ ସେତେ ମାନୁନାହାନ୍ତି, ମାନେ ଯେମିତିକି ବ୍ରାହ୍ମଣ ଘରେ ଚିକେନ୍, ଅଣ୍ଡା ଏସବୁ ଖାଇବା କଥା ନାହିଁ, ମାତ୍ର କେହି ବି ଆଜିକାଲି ମାନୁନାହାନ୍ତି। ସଂସ୍କୃତି ପରମ୍ପରାକୁ ପୁରା ବର୍ବାଦ କରିସାରିଲେଣି। କିନ୍ତୁ ଯାହା ବି ହେଲେ ବ୍ରାହ୍ମଣ ଘର ମାନେ ତ ଏସବୁ ପରମ୍ପରା ଦେଇ ଆମକୁ ଗତି କରିବା ପାଇଁ ହିଁ ପଡ଼ିବ। ତ ଚାଲନ୍ତୁ, ଏଇଠି ଆମର ଚାଲିଛି କିଛି ଟିଫିନ୍, ଉପମା, ଡାଲମା। କିନ୍ତୁ କେହି ଖାଇଲୁନି ଆମେ, ଭାତ ଡାଲମା ଦାସବାବୁ ଏବଂ ସାନକୁ ମୁଁ ଖୁଆଇ ଦେଉଛି। ଏଠି ସମସ୍ତେ ପୁରା ଖାଉଥିଲୁ। ଏଠି ମା ଆସୁଛନ୍ତି, କାହିଁକି ନା ଏଇଟା ଥିଲା କଲ୍ୟାଣୀ ମଣ୍ଡପ, ମାନେ ଘରଠି ପହଞ୍ଚି ସାରି ଆମେ ସାଙ୍ଗେ ସାଙ୍ଗେ ବାହାରି ଆସିଥିଲୁ କଲ୍ୟାଣୀ ମଣ୍ଡପ। ତ ଏଇଠି ତାପରେ ଆମର ଚାଲିଥିଲା ଏମିତି ସବୁ ମଜାମସ୍ତି ଖଟି। ସେଇଠି ଆମର ଅଛନ୍ତି କାହ୍ନା, ଯିଏକି ୟେଲୋ କଲର୍ର ଗାମୁଛା ପିନ୍ଧିଛନ୍ତି। ସିଏ ପୁରା ଚଲଚଲ ଚଲଚଲ ହେଉଥିଲେ, କିନ୍ତୁ ଧୀରେ ଧୀରେ ପୁରା ଆଲେଜିଆ ହେଇଯିବେ, ମାନେ ବେଦୀ କର୍ମ ଯେତେବେଳେ ଷ୍ଟାର୍ଟ ହେବ। ଚାରି କର୍ମ ସରିଯାଇଥିଲା, ତ ବେଦୀ କର୍ମ ଡାଇରେକ୍ଟ ଏଇଠି ହେବାର ଥିଲା, କାହିଁକିନା ଚାରି କର୍ମ ଆମର ପୂର୍ବ ଦିନଠୁ ସରିଯାଇଥାଏ, ମାତ୍ର ବାର ଦେଖିକି ସାରିବା ପାଇଁ ପଡ଼ିଥାଏ, ପୂର୍ବ ଦିନ ହେଉ କିମ୍ବା ତା ପୂର୍ବ ଦିନ ହେଉ। ଏଇଠି ଆମର ଚାଲିଥିଲା ଫଟୋସୁଟ୍। ତ ଏଇଠି ଆମର କାହ୍ନା ରେଡ଼ି ହେଉଥିଲେ ବେଦିକି ଯିବା ପାଇଁ। ତ ତାଙ୍କ ଜେଜେବାପା ଜେଜେମା, ମାନେ ଆମ ନାନୀ ପିଇସା ବ୍ରତ କରିବାର ଥିଲା, ତ ସିଏ ଆଞ୍ଜୁଳି ଚାଉଳ ନେଇ ବେଦିକୁ ଗମନ କଲେ ଏବଂ ଆମେ ଚାଲିଲୁ ଘରକୁ। ତାପରେ ଯେତେବେଳେ ଭିକ୍ଷା ଦିଆଯିବ, ସେତେବେଳେ ଯାଇ ଆମେ ପୁଣି ଏଇଠିକି ଆସିବୁ। ତ ଘରଠିକି ଏଇଠି କାହିଁକି ନା ବହୁତ ଜୋରସେ ଗରମ ହେଉଥିଲା, ଏସି ଲାଗିଥିଲା, ତା ସତ୍ତ୍ୱେ ତ ଏପଟ ସେପଟ ଯେହେତୁ ସବୁ ହେଉଥିଲୁ, ତ ଗରମ ହେଉଥିଲା, ତ ଘରକୁ ଆମେ ଚାଲି ଯାଇଥିଲୁ। ତ ଏଇଠି ଭିକ୍ଷା ଦେବା ବେଳର କିଛି ଦୃଶ୍ୟ ମୁଁ ରିଅଲ୍ ଭଏସ୍ର, ମାନେ ରିଅଲ୍ ସାଉଣ୍ଡର କିଛି ଆପଣମାନଙ୍କ ସାଙ୍ଗେ ସେୟାର।
ଯା ଯା ଏଇ।
ହ୍ୟାଲୋ, ପିପିଲି ରାତି 8 ପରେ ବାହାରିବ। ନାଇଁରେ, ଫୋନ ଇଏ ହେଇଯାଇଥିଲା, ଚାର୍ଜ ନାହିଁ। ଭୋଜି ସରିଲେ ଆଉ ବାଇକରେ ଯେ। ହଁ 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 ଆଁ ହଉ, କରୁଛି।
ଏଇଠି ଦେଖନ୍ତୁ, ମମି ତାଙ୍କୁ ପାଟ ପିନ୍ଧି ରେଡ଼ି କରୁଛନ୍ତି ରୁଷିଆଣୀ ପାଇଁ। ତ ଆମକୁ ମଧ୍ୟ ଜଲ୍ଦି ବାହାରିବାର ଥିଲା। ତ ରୁଷିଆଣୀ ପୁରା ଗାଡ଼ିଟେ ସଜା ହେଇଥିଲା, ଡିଜେ ଫିଜେ ବ୍ୟବସ୍ଥା ହେଇଥିଲା। ତ ମୁଁ ଆଉ ବାହାରକୁ ଯାଇକି ଭିଡ଼ିଓ କରିପାରିଲିନି। ଗାଡ଼ିଟା ପୁରା ଫୁଲ ଫୁଲରେ ସଜା ହେଇଥିଲା। ତ ଏଇଠି ମୁଁ ସଜେଇ ଦେଉଛି ତାଙ୍କୁ। ମମି ପାଟ ପିନ୍ଧେଇ ସାରିଲା ପରେ ମୁଁ ତାଙ୍କୁ ଏଇଠି ଟିକେ ଟିପି ଟିପି କରିଦେଉଛି। ମାନେ ଅଲରେଡ଼ି ସେତେବେଳକୁ 7ଟା ହେଇଯାଇଥିଲା। ଏତେ ଡେରି ଭଗବାନ! ସେ ପିଲା ପୁରା ଆଲେଜିଆ ହେଇଯାଇଥିଲା, କିନ୍ତୁ କେହି ବି ଚିନ୍ତା କରୁନଥିଲେ। ଯିଏ ଯାହା ବାଟରେ ସମସ୍ତେ ଏପଟ ସେପଟ ହିଁ ହେଉଥିଲେ। ତ ମମି ଧାଇଁ ଧାଇଁ ତାଙ୍କୁ ପିନ୍ଧା ପିନ୍ଧି କଲେ। ତାପରେ ମୁଁ ଟିକେ ସଜାସଜି ଏମିତି ବାସ୍ ବିନ୍ଦି ଲଗେଇଦେଲି। ଲଗେଇ ସାରିଲା ପରେ ସେ ରୁଷିଆଣି ଯିବେ। ଗେଷ୍ଟ ମଧ୍ୟ ଆସିବା ଟାଇମ୍ ହେଇଗଲାଣି, ମାତ୍ର ରୁଷିଆଣି ଆମର ସରିନଥିଲା। ତ ଛାଡ଼ନ୍ତୁ, ଖରା ପାଇଁ ସବୁ ଏପଟ ସେପଟ ହେଇଯାଉଥିଲା କାମ। ତ ଜଲ୍ଦି ଜଲ୍ଦି ଆମେ ସାରି ଆମକୁ ବାହାରିବାର ଥିଲା। ପୁଣି ପ୍ରୋବ୍ଲେମ୍ କି ଘରେ ହେଉନଥିଲା, ତ କଲ୍ୟାଣ ମଣ୍ଡପ ଘର ଡିଷ୍ଟାନ୍ସ ଯାହା ବି ହେଲେ 500 700 ମିଟରର ଥିଲା କିମ୍ବା କିଲୋମିଟର ପାଖାପାଖି। ତ କିଛି ଗୋଟେ ଦରକାର ପଡ଼ିଲା, ଘରଠିକି ଯାଅ, ଘରଠୁ ଆଣିକି ଆସ, ଏପଟ ସେପଟ ହେଇ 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 ଡେରି ହେଇଯାଉଥିଲା। ତ ଏଇଠି ତାପରେ ପଡ଼ିଗଲା ଆମର ଫାଇନାଲି ବ୍ରହ୍ମ ପଇତା। ଆଜିଠୁ ଆମ କାହ୍ନା ହେଇଗଲେ ବ୍ରାହ୍ମଣରେ ଗଣା। ତ ଏମିତି ଭଗବାନଙ୍କ କୃପାରୁ ସେ ସଦାବେଳେ ଖୁସିରେ ରୁହନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ। ଏଇଠି ତାଙ୍କୁ ସଜାସଜି ହେଇଗଲା। ତାପରେ ଆମର ଠେକା ଭିଡ଼ା ହେଇଯିବ। ତ ଆମ କାହ୍ନା ବ୍ରାହ୍ମଣ ହେଇଗଲେ, ଏଥର ଚାଲିବ ଆମର ବ୍ରାହ୍ମଣର ଯାହା ବି କାମ କାର୍ଯ୍ୟ ସବୁ ସିଏ ଯୋଗଦାନ କରିବେ। ତାପରେ ଏଇଠି ରୁଷିଆଣୀ ପାଇଁ ରେଡ଼ି ହେଇଯାଇଥିଲେ, ଯେହେତୁ ଟିକେ ଚାଲିଥିଲା ତାଙ୍କର ଫଟୋସୁଟ୍, କିନ୍ତୁ ଆଉ ସେ ହାଲତରେ ନଥିଲେ। କିନ୍ତୁ ଛୋଟ ଛୁଆ ଯେହେତୁ ଟିକେ ଏକ୍ସାଇଟେଡ଼୍ ଥିଲେ, ସବୁ ଖୁସିରେ ଖୁସିରେ କରୁଥିଲେ। ତ ଏଇଠି ଆମେ ବଢ଼ିଆ, ସେଇଟା କ'ଣ କୁହନ୍ତି, ଛତ୍ରି ନା କ'ଣ କୁହନ୍ତି, ଛତା ଟାଇପ୍ର ଯେଉଁଟା ହେଇଥିଲା। ଏଇଠି ଆମର ଚାଲିଥିଲା ମଜାମସ୍ତି, ଏମିତି କିଛି ଥିଲା। ତ ତାପରେ ସିଏ ଗଲେ ରୁଷିଆଣୀ। ଏଠି ଆମ ଭାଇନା ଥିଲେ, ମାନେ ଏଇଠି ତ କାକା, ଦାସବାବୁ, ମମି ହୁଳହୁଳି, ତାଙ୍କ ମାମୁଁ ପଛରେ ଠିଆ ହେଇଛନ୍ତି। ହୁଳହୁଳି ପଡ଼ି ତାଙ୍କୁ ନିଆଗଲା ଗାଡ଼ି ପାଖକୁ। ତାପରେ ଆମେ ଭୋଜି ଖାଇ ବାହାରି ଯାଇଥିଲୁ। ଏଇଟା ହେଉଛି ଜଟଣୀ। ତ ଓଭରବ୍ରିଜ୍ର ତଳଟା, ମାନେ ରେଲୱେ ଟ୍ରାକ୍ ଯେଉଁ ଯାଇଛି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ନୟାଗଡ଼ରେ। ଏଇଟା ହେଉଛି ଆମର ଗୁଣ୍ଡିଚା ମନ୍ଦିର, ରଥଯାତ୍ରା ପାଇଁ ସଜାସଜି ହେଇଛି। ତାପରେ ନିଜ ଜାଗାରେ ପହଞ୍ଚିଗଲେ ଯେଉଁ ଖୁସି ନା, ଆମର ତିନି ରଥ ଏବେ ଗୋଟାଠି ହେଇଯାଇଛନ୍ତି। ଅଲଗା ଅଲଗା ଥିଲେ ମୁଁ ଯାଇଥିଲି, ତିନି ରଥ ଏବେ ଗୋଟାଠି, ମୁଁ ଆସିଗଲି। ଜୟ ଜଗନ୍ନାଥ।